Hello viewers, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଟେ ଖେଚୁଡ଼ିର ରେସିପି, ଯେଉଁଟାକି ଆମେ ଓଷା ବ୍ରତରେ ଖାଇପାରିବା। ସେଥିପାଇଁ ମୁଁ ରଖିଛି 250 ଗ୍ରାମ ଚାଉଳ, 250 ଗ୍ରାମର ମୁଗ ଡାଲି। ମୁଁ ଟିକେ ଭାଜିକିରି ଧୋଇକି ରଖିଦେଇଛି ମୁଗ ଡାଲିଟା। ଚାଉଳଟାକୁ ବି ଧୋଇକି ରଖିଦେଇଛି। ଏଠି ରଖିଛି ପନୀର 300 ଗ୍ରାମ, କିଛି ଗାଜର ଏଇ ଟାଇପ୍ର କାଟି ଦେଇଛି, ଗାଜର, ବିନ୍ସ, ହେଙ୍ଗୁ ରଖିଛି, ତେଲ, ଏଠି ଘିଅ ରଖିଛି। ଏଠି ମୁଁ ଗୋଟା ମସଲା କିଛି ରଖିଛି, ଯେଉଁଥିରେ କି ରଖିଛି ତେଜପତ୍ର, 2 3ଟା ଗୁଜୁରାତି, 2 3ଟା ଲବଙ୍ଗ ଆଉ ଡାଲଚିନି, ଜିରା 1 ଟେବୁଲ୍ ସ୍ପୁନ୍। ଏଠି ରଖିଛି କାଜୁ, କିସମିସ୍, ଅଦା ଆଉ ଲଙ୍କାର ପେଷ୍ଟ। ଅଦା ଆଉ ଲଙ୍କାର ପେଷ୍ଟଟା 2 ଟେବୁଲ୍ ସ୍ପୁନ୍ ରଖିଛି। ତେବେ ଆସନ୍ତୁ ପ୍ରିପେୟାର କରିବା ଆମର ଖେଚୁଡ଼ି। ପ୍ରଥମେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ ଡେକ୍ଚିରେ ପାଣି ଦେଇଦେଲି। ପାଣିଟା ଫୁଟିଲେ ମୁଁ ମୁଗ ଡାଲିଟା ପକାଇଦେବି। ଏଥର ପାଣି ଫୁଟିଗଲାଣି, ମୁଁ ଧୋଇକି ରଖିଥିବା ମୁଗ ଡାଲିକି ପକାଇଦେବି। ମୁଁ ଏଠି ଅଳ୍ପ ଲୁଣ ଆଉ ହଳଦୀ ଦେଇଦେବି। ମୁଁ ମୁଗ ଡାଲିଟାକୁ ସିଝିବା ପାଇଁ ଛାଡ଼ିଦେଲି। ଏଥର ମୁଁ ଗ୍ୟାସ୍ ଅନ୍ କରି କଡ଼େଇଟେ ବସେଇବି। ପ୍ରଥମେ ତେଲ ଦେଇଦେବି। ତେଲଟା ଗରମ ହେଲେ ରଖିଥିବା ପନିରକି ପକାଇ ଭାଜିଦେବି। ଏଇ ତେଲରେ ମୁଁ ଅଳ୍ପ ହଳଦୀ ଟିକେ ପକାଇଦେବି। ଏଥିରେ ପନିର ଗୁଡ଼ାକ ପକାଇକି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବି। ଏଥର ପନିର ଗୁଡ଼ାକ ହେଇଗଲାଣି, ମୁଁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଏଥର ମୁଁ 2 ଟେବୁଲ୍ ସ୍ପୁନ୍ ତେଲ ଦେଇଦେବି। ଘିଅ 1 ଚାମଚ ଦେଇଦେବି। ହାଲକା ଗରମ ହେଇଗଲେ ଏଥିରେ ଗୋଟା ମସଲା ସବୁ ପକାଇଦେବି। ଏଥର ରଖିଥିବା ଗୋଟା ଜିରାକୁ ପକାଇଦେବା। ହେଙ୍ଗୁ ଦେଇଦେବା। ରଖିଥିବା ଅଦା ଆଉ ଲଙ୍କାର ପେଷ୍ଟଟାକୁ ଦେଇଦେବା। ଅଦା ଆଉ ଲଙ୍କାର ପେଷ୍ଟ ଦେଇକି 2 ମିନିଟ୍ ଖଣ୍ଡେ ଭାଜିଦେବା। ଏଥର ଆମେ ରଖିଥିବା କଟା ଗାଜର ଆଉ ବିନ୍ସକୁ ପକାଇଦେବା। ଏଥିରେ ହଳଦୀ ଟିକେ ପକାଇବା, ଲୁଣ ଦେଇଦେବା। ଆମେ ଲୁଣ ମୁଗ ଡାଲିରେ ଦେଇଛେ, ତେଣୁକରି ଏଥର ସମ୍ପୂର୍ଣ୍ଣ ଖେଚୁଡ଼ି ପାଇଁକା ଲୁଣଟା ଦେଇଦେବା। ଲୁଣଟା ଆପଣ ଟେଷ୍ଟ ଅନୁଯାୟୀ ଦେଇଦେବେ। ଆଉ ଦେଇକି ଅଳ୍ପ ଟିକେ ଭାଜିଦେବା। ଏଥର ରଖିଥିବା କାଜୁକୁ ପକାଇଦେବା। ଏଥର ମୁଁ କାଜୁଟା ପକାଇଦେଲି। ରଖିଥିବା କିସମିସକୁ ବି ପକାଇଦେବି। ସବୁ ପକାଇକି ଭାଜିଦେବା। ଏଥର ଆମେ ଧୋଇକି ରଖିଥିବା ଚାଉଳଟାକୁ ପକାଇଦେବା। ଚାଉଳଟାକୁ ଭଲସେ ମିକ୍ସ କରିଦେବା। ସବୁ ସହିତ ମିକ୍ସ କରିକି ଆମେ 2 ମିନିଟ୍ ଖଣ୍ଡେ ଭାଜିଦେବା। ପନିରଟା ଆମେ ଲାଷ୍ଟକୁ ଦେବା। ଖେଚୁଡ଼ି ପ୍ରାୟ ହେଇସାରିଥିବ, ପନିରଟା ପକାଇକି ଜଷ୍ଟ ଓହ୍ଲେଇଦେବା। ଏଥର ହେଇଗଲାଣି, ଆମେ ଆକୁ ଯେଉଁ ଡାଲିଟା ସିଝୁଛି ସେଇ ଡେକ୍ଚିରେ ପକାଇଦେବା। ଏଥର ଆମେ ଡାଲିଟା ଅଧା ସିଝିଗଲାଣି, ଚାଉଳଟା ପକାଇଦେବା।
ଆମେ 5 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ଚାଉଳଟା ବତୁରିକି ବି ଥିଲା, ଜଲ୍ଦି ସିଝିଯିବ। ମୁଗ ଡାଲି ବି ଅଧା ସିଝି ଯାଇଛି। ଦେଖନ୍ତୁ, 5 ମିନିଟ୍ ହୋଇଗଲାଣି। ମୁଁ ଏଥର ପନୀରକୁ ପକାଇଦେବି। ପନୀରକୁ ପକାଇକି ଘିଅ ଟିକେ ଅଳ୍ପ ଟିକେ ଦେଇଦେବା। ଘିଅ ଦେଇକି ଘୋଡ଼େଇ ଦେବା, ଗ୍ୟାସ୍ ଅଫ୍ କରିଦେବା। ଏଥର 5 ମିନିଟ୍ ହେଇଗଲାଣି, ମୁଁ କଭର୍ ଖୋଲିଦେବି। ଦେଖନ୍ତୁ, ଘିଅ ପଡ଼ିଥିଲା, ଘିଅର ବଢ଼ିଆ ବାସ୍ନା ବି ଆସୁଛି। ଏଥର ଆମେ ଖେଚୁଡ଼ିଟା ପ୍ରସ୍ତୁତ ହେଇଗଲା। ଆମେ ଏଥର ଗୋଟେ ପ୍ଲେଟ୍କୁ ସର୍ଭ କରିବା। ଦେଖନ୍ତୁ, ଆମର ଏବେ ପ୍ରସ୍ତୁତ ହେଇଗଲା ଖେଚୁଡ଼ି। ଏହାକୁ ଆପଣ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।